1936 ମସିହା ଏପ୍ରିଲ 28 ତାରିଖରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ ଏହାର ସ୍ରଷ୍ଟା। ପୁରୀର ଲକ୍ଷ୍ମୀ ଟକିଜ୍ରେ ଏହା ମୁକ୍ତିଲାଭ କରି ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଥିଲା। ଗୋସ୍ୱାମୀ ସେଥିରେ ନିର୍ଦ୍ଦେଶନା ଦେବା ସହିତ ପ୍ରଯୋଜନା ଓ ଅଭିନୟ ମଧ୍ୟ କରିଥିଲେ। 90 ବର୍ଷ ତଳର ସେହି ମଧୁର ସ୍ମୃତି ଓଡ଼ିଆ ସିନେ ଜଗତ ପାଇଁ ସଦା ସର୍ବଦା ତାଜୁଲ୍ୟମାନ। ଏହା ମଧ୍ୟରେ ଅନେକ ସିନେମା ତିଆରି ହୋଇଛି, କିନ୍ତୁ ସୀତା ବିବାହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ସେମିତି ସମ୍ମାନର ଅଧିକାରୀ ହୋଇ ରହିଛି ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ଗତକାଲି ପୂର୍ବାହ୍ନରେ ଟାଉନ ହଲ୍ ଛକଠାରେ ଥିବା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଚଳଚ୍ଚିତ୍ର ଜଗତ ଥିବା ଯାଏଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଅମର ରହିଥିବେ ଓ ପିଢ଼ି ପରେ ପିଢ଼ି ଅନୁପ୍ରାଣିତ ହେଉଥିବେ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ପଟ୍ଟନାୟକ, ସମାଜସେବୀ ପଦ୍ମନାଭ ତ୍ରିପାଠୀ, ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରାକ୍ତନ ସେନ୍ସର ବୋର୍ଡ ସଦସ୍ୟ ମାନସୀ ପ୍ରଧାନ, ମହେନ୍ଦ୍ର ସାହୁ, ପୁଷ୍ପଜିତ ମହାପାତ୍ର, ଦିଲ୍ଲୀପ ଷଡ଼ଙ୍ଗୀ, କାଶୀନାଥ ସୁବୁଦ୍ଧି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ଦିନଲିପି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ ପଟ୍ଟନାୟକ। ଟିକେ କୁହନ୍ତୁ, ଆଜିର ଯେଉଁ ଚଳଚ୍ଚିତ୍ର ନିର୍ମାତାଙ୍କର 90 ବର୍ଷ ପୁରିଲା, ଯେଉଁଥିରେ କି ଓଡ଼ିଆ ଚଳଚ୍ଚିତ୍ରର କଥାକୁହା ଚଳଚ୍ଚିତ୍ର ପ୍ରଥମ ଥର ପାଇଁ ସେ ଲକ୍ଷ୍ମୀ ପାଖରେ ସୀତା ବିବାହ।
1936 ମସିହା ଅପ୍ରେଲ 28 ତାରିଖ ଆମ ଓଡ଼ିଶା ପାଇଁ, ସାଂସ୍କୃତିକ ଚେତନା ପାଇଁ ଏକ ଗର୍ବ ଗୌରବର ଦିବସ। 1936 ମସିହା ଆଜିର ଦିବସରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା ପ୍ରଥମ କଥାକୁହା ଚଳଚ୍ଚିତ୍ର ସୀତା ବିବାହ ଓଡ଼ିଆରେ ମୁକ୍ତିଲାଭ କରିଥିଲେ ଲକ୍ଷ୍ମୀ ଟକିଜରେ ଏବଂ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ତାପରେ ପରେ ପଦାଙ୍କ ଅନୁସରଣ କରି ଅନେକ ଚଳଚ୍ଚିତ୍ର ଗତି କରିଛି, ଗଢ଼ି ଉଠିଛି। ଆଜି ଆମେ ଯେଉଁ ରୂପ ଆଜି ଦେଖୁଛନ୍ତି, ତାହା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ପ୍ରେରଣାରେ ବା ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ସୀତା ବିବାହର ନୂଆ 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 ସଂସ୍କରଣ ହିଁ ଆସିଛି। ବଡ଼ ଖୁସିର କଥା, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ଟାଉନ୍ ହଲ୍ ପାଖରେ କରିଛନ୍ତି, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ସେଇ କାଳଜୟୀ ସାହିତ୍ୟ କୃତି ଏବଂ ସଂସ୍କୃତି ପ୍ରୀତିରେ ବ୍ରତୀ ହେଇ ସେ ଯାହା କରିଯାଇଛନ୍ତି, ତାଙ୍କର ତ ଚିର ଅମର ସିଏ। କାରଣ ଗୋଟେ ନୂଆ ଦିଶା ସେ ଦେଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏବଂ ତାପରେ ପରେ ଯେତେ ଯିଏ ଆସନ୍ତୁ, ପ୍ରଥମେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ତାଙ୍କର ଏଇ ପବିତ୍ର 90ତମ ଆମେ ଯେଉଁ ପାଳନ କରୁଛନ୍ତି, ଯଦି ସୀତା ବିବାହ କୁହାଯିବ, 90ତମ ଜୟନ୍ତୀ ତାର ହେଲା 1936 ମସିହା ପ୍ରି ଇଣ୍ଡିପେଣ୍ଡେନ୍ସ, ଅର୍ଥାତ୍ ଆମର ଦେଶ ସ୍ୱାଧୀନ ହେବା ପରେ ପରେ, ଆମର ତାର ବହୁ ପୂର୍ବରୁ 1947ରେ ଆମେ ଯଦିଓ ସ୍ୱାଧୀନତା ଲାଭ କଲେ, କିନ୍ତୁ 1936 ଅର୍ଥାତ୍ ଆମର ଓଡ଼ିଆ ଭାଷା ଭିତରେ ପ୍ରଥମ ରାଜ୍ୟ ଭାବରେ ଗଠନ ହୋଇଥିବା ଓଡ଼ିଶାକୁ ସେ ପ୍ରଥମ ଉପହାର ଦେଇଥିଲେ ସୀତା ବିବାହ ନାମରେ। ତେଣୁ ଏଇଟା ଗୋଟେ ବଡ଼ ଆନନ୍ଦ ଏବଂ ଖୁସିର କଥା। ମୁଁ ଆଶା କରିବି ଆମର ସମସ୍ତ ସାଂସ୍କୃତିକ ଚେତନା ପ୍ରେମୀମାନେ ନିଶ୍ଚିତ ଭାବରେ ଏଥିରେ ଆଗେଇ ଆସିବେ ଏବଂ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ମୋହନ ସୁନ୍ଦର ଦେବ ଅମର ରହେ।
ଅମର, ଅମର।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।